ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ଓଡ଼ିଆରେ ରଚିତ ହୋଇଥିବା କେତେ ଗୁଡ଼ିଏ ମୁଖ୍ୟ ଛନ୍ଦ, ସେମାନଙ୍କର ଯତିପାତ ମନେ ରଖିବାର ସହଜ ସୂତ୍ର ସମ୍ପର୍କରେ ଆଲୋଚନା କରିବା। ଛନ୍ଦ ଓଡ଼ିଆରେ ବିଭିନ୍ନ ପ୍ରକାର ପ୍ରଚଳିତ। ଏଇ ଛନ୍ଦ ଗୁଡ଼ିକୁ ଜାଣିବା ପାଇଁ ଆସ ତାର ସହଜ ସୂତ୍ରଟି ଜାଣିନେବା। ଦୁଇ ପାଦ ବିଶିଷ୍ଟ ଛନ୍ଦର ଉଦାହରଣ। ରାମାୟଣ ଦାଣ୍ଡି ବୃତ ଜଗନ୍ନାଥ ଭାଗବତ, ଭାଗବତବାଣୀ ଅବା ଛନ୍ଦ ଗୁର୍ଜରୀ, ମା ମା ବୋଲି ଗୀତ ବଙ୍ଗଳାଶ୍ରୀ ଛନ୍ଦ ହେବ, କଳା କଳେବର ବୃତ୍ତ ରେ ରାମକେରୀ, ସତ କହିବା ଚକ୍ରକେଳୀ, ଉତ୍କଳ କମଳା ବିଳାସ ନଟବାଣୀ। ଏଇ ପଦଟି ମନେ ରଖିଲେ ତୁମେ ସହଜରେ କେଉଁ ପଦ୍ୟ ବା କବିତାଟି କେଉଁ ଛନ୍ଦରେ ଲିଖିତ ସହଜରେ ଜାଣିପାରିବ। ତାପରେ ଯତିପାତ କରିବାର ସୂତ୍ରଟି ଭଲ ଭାବରେ ଲେଖି ରଖ ଏବଂ ବାରମ୍ବାର ଆବୃତ୍ତି କରି ମନେ ରଖ, ଯଦ୍ୱାରା କି ଛନ୍ଦପାତ କରିବା ସମୟରେ, ଯତିପାତ କରିବା ସମୟରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ସୂତ୍ରଟି କ'ଣ? ଯତିର ଯେମନ୍ତ ପ୍ରକାର ପ୍ରତିପାଦେ ପ୍ରାନ୍ତ ଅକ୍ଷର, ଦାଣ୍ଡିରେ ନାହିଁ ତ ସମାନ, ଭାଗବତେ ତିନି ପଞ୍ଚମ, ନଟେ ତିନି ପଣକିଆ, ବଙ୍ଗଳାଶ୍ରୀ ଛଅ ଅକଶିଖା, ଚକ୍ରକେଳିରେ ଷଷ୍ଠତମ, ରାମ ଏକାଦଶେ ନବମ। ପିଲାଏ, ସୂତ୍ରଟି ଭଲ ଭାବରେ ମନେ ରଖିବ। ତାହେଲେ ଆସ କେତେ ଗୁଡ଼ିଏ ଛନ୍ଦରେ କେମିତି ଯତିପାତ ହୁଏ ଜାଣିନେବା। ଦାଣ୍ଡି ବୃତ୍ତ ପଦଟିଏ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଦାଣ୍ଡି ରାମାୟଣ ବଳରାମ ଦାସଙ୍କ ଲେଖା। ଯଦି ଏଇ ପଦଟିକୁ ଆମେ ଆଲୋଚନା କରିବା, ତାହେଲେ ଦେଖ, ଏଠାରେ ଦୁଇଟି ପାଦ, ଦୁଇଟି ପାଦରେ ଗୋଟିଏ ପଦ ହୋଇଛି। ପ୍ରଥମ ପାଦରେ ଅକ୍ଷର ସଂଖ୍ୟା ଦେଖିବା, 1 2 3 4 5 6 7 8 9 10 11 12 13 14ଟି ଅକ୍ଷର। ଦ୍ୱିତୀୟ ପାଦରେ 1 2 3 4 5 6 7 8 9 10 11 12 13 14, ଏଠାରେ ମଧ୍ୟ 14ଟି ଅକ୍ଷର। ଯଦିଓ ସମାନ ସମାନ ଅକ୍ଷର ଅଛି, ଦାଣ୍ଡି ବୃତ୍ତରେ ନାହିଁ ତ ସମାନ, ପୂର୍ବରୁ ଆମେ ଜାଣିଛନ୍ତି। ଏଠାରେ ଅକ୍ଷର ସଂଖ୍ୟା ସମାନ ରହେ ନାହିଁ। ତେଣୁ ଯେତେବେଳେ ଗାୟକ ଏଇ ପଦ ଗୁଡ଼ିକୁ ଗାନ କରନ୍ତି, ନିଜ ସୁବିଧା ଅନୁସାରେ ପାଦରେ ବିଶ୍ରାମ ନେଇଥାନ୍ତି। ତେବେ ସେ ବିଷୟରେ ଆଉ ଟିକିଏ ଜାଣି ରଖ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ପିଲାଏ, ଭଲ ଭାବରେ ମନେ ରଖ, ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ହେଇପାରେ ବା ହୋଇ ନପାରେ। ଯେତେବେଳେ ଗାୟକ ଗାନ କରନ୍ତି, ନିଜର ସ୍ୱର ଲମ୍ବାଇ ନିଜ ସୁବିଧାରେ ବିଶ୍ରାମ ନିଅନ୍ତି ବା ଶବ୍ଦାଘାତ କରନ୍ତି, ଶ୍ୱାସାଘାତ କରନ୍ତି। ଓଡ଼ିଆ ସାହିତ୍ୟର ପ୍ରାଚୀନ କାବ୍ୟ ଗୁଡ଼ିକ ଏହି ଛନ୍ଦରେ ରଚିତ ହୋଇଥିଲା। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ରଚିତ। ଏବେ ଦେଖିବା ଭାଗବତ ବାଣୀ ବା ଗୁର୍ଜରୀ। ଭାଗବତ ବାଣୀର ଅନ୍ୟ ନାମ ମଧ୍ୟ ଗୁର୍ଜରୀ। ଆମେ ଆଗରୁ ଭାଗବତ କଥା ଆଲୋଚନା କରିଥିଲେ। ଭାଗବତ ବାଣୀରେ ଭାଗବତ ରହିବ, ଅର୍ଥାତ୍ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଠାରେ ପିଲାଏ ଲକ୍ଷ୍ୟ କର, ଦୁଇଟି ପାଦ, ପାଦ ସଂଖ୍ୟା 2। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଦେଖ, 1 2 3 4 5 6 7 8 9, ଅକ୍ଷର ସଂଖ୍ୟା 9। ତାହେଲେ ଯତିପାତ କେମିତି ହେବ? ସୂତ୍ରଟି ଦେଖ, ଭାଗବତେ 3 ପଞ୍ଚମ, ଭାଗବତେ 3, 1 2 3 4 5, 3 ପଞ୍ଚମ। ଏବଂ ପୂର୍ବରୁ ପଢିଥିଲେ ପ୍ରତି ପାଦର ପ୍ରାନ୍ତ ଅକ୍ଷରରେ ଯତିପାତ ହୁଏ। 1 2 3 4 5 ଏବଂ ପ୍ରାନ୍ତ ଅକ୍ଷର। ତେଣୁ ଯେତେବେଳେ କୌଣସି ଗାୟକ ଗାନ କରିବେ, ଏଇ ଜାଗାରେ ସେ ଶ୍ୱାସଘାତ କରିବେ ବା ଟିକେ ବିଶ୍ରାମ ନେଇ ଗାନ କରିବେ। ଯେମିତି ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତାହେଲେ ପିଲାଏ ବୁଝିହେଲା କେମିତି ଯତିପାତ କରାଗଲା ଜାଣିଲ। ତେବେ ଆଉ ଟିକିଏ ଲେଖି ରଖ। ଭାଗବତ ବାଣୀ ବା ଗୁର୍ଜରୀ ଛନ୍ଦରେ ଏହାର ଦୁଇ ପାଦରେ ଏକ ପଦ ହୁଏ। ଦୁଇ ପାଦ ଦୁଇ, ତେଣୁ ଦୁଇ ପାଦରେ ଏକ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 9। ଏହାକୁ ଯେହେତୁ ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଭାଗବତେ 3 ପଞ୍ଚମ, ତେଣୁ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଯତିପାତ ହୁଏ। ଏବେ ପରବର୍ତ୍ତୀ ଛନ୍ଦ ବିଷୟରେ ଆଲୋଚନା କରିବା। ନଟବାଣୀ ବା ବିଭାସ କେଦାର। ନଟବାଣୀକୁ ବିଭାସ କେଦାର ମଧ୍ୟ କୁହାଯାଏ। ଆମେ ଆଗରୁ ଜାଣିଥିଲେ ଉତ୍କଳ କମଳା ବିଳାସ ନଟବାଣୀ ସୂତ୍ର ଜାଣିଥିଲେ, ତ ସେଇ ପଦଟି ମୁଁ ଏଠାରେ ଦେଲି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ ପାଦ ସଂଖ୍ୟା 2 ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଦେଖିବା। 1 2 3 4 5 6 7 8 9 10 11 12। ପୂର୍ବରୁ ବା ପୂର୍ବ ଭିଡ଼ିଓରେ ମୁଁ ଟ୍ରିକ୍ ବତେଇଥିଲି କେଉଁ ଛନ୍ଦରେ କେତୋଟି ଅକ୍ଷର ରହେ, ସେଗୁଡ଼ିକୁ ଆଉ ଥରେ ମନେ ପକାଇବ। ତେଣୁ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଆମ ସୂତ୍ର କ'ଣ କହୁଛି? ଯତିପାତ କେମିତି ପଡ଼ିବ? ନଟେ ତିନିକ ପଣକିଆ, ନଟେ ନଟେ ତିନିକ ପଣକିଆ, ତିନିକ ପଣକିଆ। ଦେଖ, ଆମେ ଯତିପାତ କରିବା। ନଟେ ତିନିକ ତିନି, ତିନି ଏକ ତିନି, ତିନି ଦୁଗୁଣେ ଛଅ, ତିନି ତିନି ନଅ ଏବଂ ଶେଷ ଅକ୍ଷର ନିହାତି ପଡ଼ିବ। 3 3 6 3 9 3 12, ଅର୍ଥାତ୍ 3 3 3 ଏବଂ 3। ଏଇ ତୃତୀୟ, ଷଷ୍ଠ, ନବମ ଏବଂ ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହୁଏ। କେମିତି ବୋଲିବା? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ଛନ୍ଦରେ ଦୁଇ ପାଦରେ ଏକ ପଦ ହୁଏ। ପାଦ ସଂଖ୍ୟା 2 ଯେହେତୁ ଥିଲା। ପ୍ରତିପାଦର ଅକ୍ଷର ସଂଖ୍ୟା 12, ଅକ୍ଷର ସଂଖ୍ୟା 12। ପ୍ରତିପାଦର ତୃତୀୟ ନଟେ ତିନିକ ପଣିକିଆ, ଅର୍ଥାତ୍ ତୃତୀୟ, ଷଷ୍ଠ, ନବମ ଓ ଦ୍ୱାଦଶ ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପୂର୍ବରୁ ଆମେ ଆଲୋଚନା କରିଥିଲେ ମା ମା ବୋଲି ଗୀତ ବଙ୍ଗଳାଶ୍ରୀ ଛନ୍ଦ ହବ। ତେଣୁ ଏଇ ବଙ୍ଗଳାଶ୍ରୀ ଛନ୍ଦରେ ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତାହେଲେ ଏଠାରେ ପାଦ ସଂଖ୍ୟା କେତେ ନା ଦୁଇଟି। ଇଏ ଗୋଟିଏ ପାଦ, ଏଠାରୁ ଏ ପର୍ଯ୍ୟନ୍ତ ଗୋଟିଏ ପାଦ ଏବଂ ଏଇଟି ହେଲା ଗୋଟିଏ ପାଦ। ତେଣୁ ଏହି ଛନ୍ଦରେ ପାଦ ସଂଖ୍ୟା 2। ଏବଂ ବଙ୍ଗଳାଶ୍ରୀ ନଅକ ଶିଖା, ତାର ଅର୍ଥ କଣ? 9, 1 2 3 4 5 6 7 8 9। ବଙ୍ଗଳାଶ୍ରୀ ନଅକ ଶିଖା, କ୍ଷମା କରିବେ, ବଙ୍ଗଳାଶ୍ରୀ ଛଅକ ଶିଖା, ନଅକ ଶିଖା ହେବ ନାହିଁ, ବଙ୍ଗଳାଶ୍ରୀ ଛଅକ ଶିଖା। ଅର୍ଥାତ୍ ଷଷ୍ଠ ଅକ୍ଷର ଉପରେ 1 2 3 4 5 6, 1 2 3 4 5 6, 1 2 3 4 5 6 ଏବଂ ଶେଷ ଅକ୍ଷର 1 2 3 4 5 6, 1 2 3 4 5 6, 1 2 3 4 5 6 ଏବଂ ଶେଷ ଅକ୍ଷର 6 1 6, 6 2 12, 6 3 18 ଏବଂ ଶେଷ ଅକ୍ଷର ଛଅକ ଶିଖା ଯେହେତୁ, ତେଣୁ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ହେଲା? 1 2 3 4 5 6 7 8 9 10 11 12 13 14 15 16 17 18 19 20। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପୂର୍ବରୁ ଟ୍ରିକଟି ମନେ ପକାଅ, 20 ବଙ୍ଗ। ପୂର୍ବରୁ ଆମେ କଣ ପଢିଥିଲେ? 20 ବଙ୍ଗ। ତେଣୁ ପ୍ରତିପାଦର ଅକ୍ଷର ସଂଖ୍ୟା 20। ପ୍ରତିପାଦର କେଉଁ ଅକ୍ଷର ଉପରେ ଯଦି ପାଦ ପଡୁଛି? 6 ବା ଷଷ୍ଠ, 6 ଦୁଗୁଣେ 12, ଦ୍ୱାଦଶ, 6 3 18, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପୂର୍ବରୁ ଆମେ ପଢିଥିଲେ ସତ କହିବା ଚକ୍ରକେଳି, ଅର୍ଥାତ୍ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି ପ୍ରାର୍ଥନା। ତାର ଉଦାହରଣଟି ନେଇଛି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ପ୍ରାର୍ଥନା, ରାମକୃଷ୍ଣ ନନ୍ଦଙ୍କ ରଚିତ ଏହା ଏକ ପଦ। ଏହି ଛନ୍ଦରେ ଦେଖ, ଦୁଇଟି ପଦ, ଭୁଲ କରି ଦୁଇଟି ପାଦରେ ଗୋଟିଏ ପଦ ହେଲା ବା ଏକ ପଦ ହେଲା। ପ୍ରତିପାଦର ଅକ୍ଷର ସଂଖ୍ୟା କଣ? ଚକ୍ର କେଳି ପାଦେ ଥାଏ 11। ପୂର୍ବରୁ ଆମେ ଜାଣିଥିଲେ 1 2 3 4 5 6 7 8 9 10 11। ତେଣୁ ପ୍ରତିପାଦର ଅକ୍ଷର ସଂଖ୍ୟା 11। ଏବଂ ପ୍ରତିପାଦର ଚକ୍ର କେଳିରେ ଷଷ୍ଠତମ, ଆମେ ଯତିପାତର ସୂତ୍ରଟି ଜାଣିଛନ୍ତି। ଷଷ୍ଠ ଅକ୍ଷର ଉପରେ ଯତିପାତ ହେବ 1 2 3 4 5 6 ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେବ 1 2 3 4 5 6। ଏଇ ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ, ପ୍ରତିପାଦର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଭଲ ଭାବରେ ମନେ ରଖିବ, ଚକ୍ରକେଳିରେ ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପୂର୍ବରୁ ଆମେ ଜାଣିଥିଲେ ରାମକେରୀ ବୃତ୍ତେ ଭାବ 16। ଦେଖ, ତାପରେ ଆଉ ଏକ ସୂତ୍ର, କଳା କଳେବର କହ୍ନାଇ ରାମକେରୀ। ତେଣୁ ଏଟା ଦେଖ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଦୁଇଟି ପାଦ, ଦୁଇଟି ଏଇ ଛନ୍ଦରେ ଦୁଇ ପାଦରେ ଏକ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା ରାମକେରୀ ବୃତ୍ତେ ଭାବ 16। ନିଶ୍ଚିତ ଭାବରେ ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଥିବ। 1 2 3 4 5 6 7 8 9 10 11 12 13 14 15 16। ପ୍ରତ୍ୟେକ ପାଦରେ 16 16ଟି ଅକ୍ଷର ରହିଲା। ପ୍ରତିପାଦର ଆମ ସୂତ୍ର କଣ କହୁଛି? ରାମ ଏକାଦଶେ ନବମ, ରାମ ଏକାଦଶେ ନବମ, ଅର୍ଥାତ୍ ପ୍ରତ୍ୟେକ ପାଦର ନବମ ଏବଂ ଏକାଦଶ ତଥା ଶେଷ ଅକ୍ଷର ଉପରେ ଯତିପାତ ହେବ। 1 2 3 4 5 6 7 8 9, ଏଇଠି ଯତିପାତ ପଡ଼ିଲା। 10 11 ଏବଂ ଶେଷ 1 2 3 4 5 6 7 8 9 10 11 ଏବଂ ଶେଷ। ରାମ ଏକାଦଶେ ନବମ। ତେଣୁ ପ୍ରତିପାଦର ନବମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଯଦି ଯତିପାତଟି ଜାଣିବ, ତାହେଲେ ପଦଟି ଗାନ କଲାବେଳେ ସୁମଧୁର ହୋଇପାରିବ। ତାହେଲେ ଆଜି ଆମେ ଦୁଇ ପାଦ ଥିବା ଛଅଟି ଛନ୍ଦ ବିଷୟରେ ଆଲୋଚନା କଲେ, ତାର ସୂତ୍ର ଜାଣିଲେ। ସୂତ୍ରଟି ବାରମ୍ବାର ପଢ଼ିବ, ମନେ ରଖିବ, ଯଦ୍ୱାରା କି ଯତିପାତ, ଅକ୍ଷର ସଂଖ୍ୟା, ପାଦ ସଂଖ୍ୟା ସହଜରେ ମନେ ପଡ଼ିଯିବ। ଭାବୁଛି ଆଲୋଚନାଟି ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଯେଉଁ